ଖୁବ୍ ଶୀଘ୍ର ଚର୍ଚ୍ଚାର ଅବସାନ ହେବ। ମଙ୍ଗଳବାର ଦିନ ରାଜ୍ୟ ବିଜେପି ପାଇବ ନୂଆ ସଭାପତି। ଆଉ ସେ ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ କାଲି ହେବ ନାମାଙ୍କନ। ଆଉ ନାମାଙ୍କନ ଟାଇମ୍ ଗଡ଼ିଗଲେ ଜଣାପଡ଼ିଯିବ ଯେ ଇଲେକ୍ସନ ହେବ ନା ସିଲେକ୍ସନ। ତେବେ ଆସିବେ କି ନୂଆ ମୁହଁ ନା ରିପିଟ୍ ହେବେ ମନମୋହନ? ତେବେ ମନମୋହନଙ୍କର ବୟାନକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ସେ କହିଛନ୍ତି ନିଶ୍ଚିତ ଭାବରେ ରାଜ୍ୟରେ ଜଣେ ନୂତନ ସଭାପତି ହେବେ। ଆଉ ସେ କହୁଥିବା ବେଳେ ହସୁଥିଲେ କିଛି ବିଜେପି ନେତା। ତେଣୁ ମନମୋହନଙ୍କର ଇସାରା କେଉଁ ଆଡ଼େ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ନୂଆ ବିଜେପି ସଭାପତି ପାଇଁ କାଉଣ୍ଟଡାଉନ୍। ମଙ୍ଗଳବାର ଘୋଷଣା ହେବ ନୂଆ ମଙ୍ଗୁଆଳ। ରେସ୍ରେ ଆଗରେ ମନମୋହନ ସାମଲ। ଇଲେକ୍ସନ ନୁହେଁ, ବରଂ ହୋଇପାରେ ସିଲେକ୍ସନ। ଖୁବ୍ ଶୀଘ୍ର ରାଜ୍ୟ ପାଇବ ନୂଆ ବିଜେପି ସଭାପତି। ସେଥିପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସୋମବାର ଦିନ ହେବ ନାମାଙ୍କନ ପତ୍ର ଦାଖଲ ଏବଂ ମଙ୍ଗଳବାର ଦିନ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ସେଥିପାଇଁ ବିଜେପି ରାଜ୍ୟ ସଭାପତି ସହ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ଦଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା।